ଭାଇ, ଜଣେ ଲେଡି ଏବେ ଜଷ୍ଟ ରୋଡ କ୍ରସ୍ କଲେ, ମୁଁ ଦେଖିଲି, କିନ୍ତୁ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଆପଣ କହିପାରିବେ କି?
କେତେ ଲୋକ ତ ଏଇ ବାଟେ ଯାଉଛନ୍ତି, ତାଙ୍କର ଫଟୋ କିଛି ଅଛି?
ଫଟୋ?
ଡେଥ୍ ମାନିଙ୍କର ଗୋଟେ ବି ଫଟୋ ମୋ ପାଖରେ ନାହିଁ।
ଘର ତ ଆମର ପସନ୍ଦ ହେଇଛି।
ଜରୁରୀ ଡକୁମେଣ୍ଟ ନଦେଲେ ଘର ଦେଇହେବନି। ଆପଣଙ୍କ ପାଖରେ ଆଧାର କାର୍ଡ଼ କି ଭୋଟର I card କ'ଣ ଅଛି ଦିଅନ୍ତୁ।
ସେସବୁ ତ ଏବେ ମୋ ପାଖରେ ନାହିଁ। ଦେଖନ୍ତୁ, ଆମେ ଏବେ ବହୁତ ଅସୁବିଧାରେ ଅଛୁ। ଗୋଟେ ଭଡ଼ା ଘର ପାଇଁ ଆମେ ବହୁତ ଆଡ଼େ ବୁଲି ସାରିଲୁଣି।
ଆଜିକାଲି ପରିଚୟ ପ୍ରମାଣପତ୍ର ନଦେଲେ କେହି ଘର ଦେବେନି। ମୁଁ ବି ଦେଇପାରିବିନି, ଆପଣ ଯାଆନ୍ତୁ।
ଚାଲ।
ମାମା, ତମର ତ ଦେହ ଖରାପ ଥିଲା, ତମେ ତ ହସ୍ପିଟାଲ ଯାଇଥିଲ। ତ ହସ୍ପିଟାଲ ଫେରିଲା ପରେ ତମେ ଏସବୁ କ'ଣ କରୁଛ?
ମୁଁ ଏବେ ପୁରା ଠିକ୍ ଅଛି।
ଆମେ ଘର କାହିଁକି ଖୋଜୁଛୁ?
ରହିବା ପାଇଁ ଖୋଜୁଛି, ଆଉ କ'ଣ? ଆମେ ସେ ଘର ବଦଳେଇ ଦେବା।
ଘର କାହିଁକି ବଦଳିବା? ଆମର ତ ନିଜ ଘର ଅଛି, ଚାଲ ଆମେ ସେଇଠି ଯିବା।
ନା, ଆମେ ଆଉ ସେ ଘରକୁ ଯିବାନି। ସେ ଘରକୁ ଗଲେ ଅସୁବିଧା ହବ।
ଅସୁବିଧା? କି ଅସୁବିଧା? କିଛି ଅସୁବିଧା ହବନି। ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ।
ସେ ଲୋକର ନେକ୍ସଟ ପ୍ଲାନ୍ କ'ଣ ଶୁଣ। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ତାପରେ ସେ ତମକୁ ଶିଖେଇ ମନେଇ ତମର ସବୁ ପ୍ରପର୍ଟିକୁ ନିଜ ନାଁରେ କରିନେବ। ତାପରେ ତମ ମା ପୁଅଙ୍କୁ ଠୋକର ଖାଇବା ପାଇଁ ରାସ୍ତା ଉପରକୁ ଫୋପାଡ଼ି ଦବ।
ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ। ଚାଲ ଆମେ ସେଇ ହିରୋଙ୍କୁ କହିବା ଆଉ ସେ ଆମ ହେଲ୍ପ କରିଦେବେ।
ନା, ତୁ ଆଉ ତାଙ୍କ ପାଖକୁ କେବେ ବି ଯିବୁନି।
କାହିଁକି ମାମା? ହିରୋଙ୍କ ପାଖକୁ ଗଲେ କ'ଣ ଅସୁବିଧା? ଜାଣିଛ, ସିଏ ନା ପୁଲିସକୁ ଡକୁମେଣ୍ଟ ଦେଖେଇଥିଲେ, ତାପରେ ଯାଇକି ସିଏ ମୋତେ ହୋଟେଲକୁ ନେଇଥିଲେ। ବାପରେ, କେତେ ଭଲ ହୋଟେଲ! ମୁଁ ନା ରାତିରେ ସେଇଠି ଥିଲି। କେତେ ଭଲ ଭଲ ଖାଇବା ମଗେଇଲେ। ଆଜି ନା ମୋତେ ସ୍କୁଲରେ ନେଇକି ଛାଡ଼ିଦେଲେ। ସେ ହିରୋ ନା ବହୁତ ଭଲ।
ନା, ସେ ଭଲ ଲୋକ ନୁହଁ, ଖରାପ ଲୋକ ସେ ଜଣେ। ଦେଖ ଗୋଲୁ, ଯୋଉଟା ତୁ ଜାଣିନୁ ସେ ବିଷୟରେ କେବେ ବି କହିବୁନି। ତୁ ମୋ ରାଣ ଖା, ମୋ ମୁଣ୍ଡ ଛୁଇଁକି କହ ଯେ ସେ ଲୋକ ସାଙ୍ଗରେ ତୁ ଆଉ କେବେ ବି ଦେଖା ହବୁନି।
ଥରେ ମୁଁ ତମ ମାଆଙ୍କୁ ଦେଖା କରିସାରିଲା ପରେ ମୁଁ ନିଜେ ତାଙ୍କର ସବୁ ଟ୍ରିଟମେଣ୍ଟ କରିବି।
ସତ କହୁଛନ୍ତି? ପ୍ରମିସ୍ କରନ୍ତୁ ତାହେଲେ।
Promise, promise, promise.
ଚାହିଁଛୁ କ'ଣ? ରାଣ ଖା।
ମୁଁ ମିଛ ରାଣ ଖାଇପାରିବିନି।
ଗୋଲୁ, ମୁଁ ତତେ କହିଲି ତୁ ରାଣ ଖା।